ସୋରେନ।
ଘର?
ଘର ମଥୁରଘେରା।
ଆଚ୍ଛା, କୁହନ୍ତୁ, ଏ ଜଙ୍ଗଲରେ କେମିତି କ'ଣ ନିଆଁ ଲାଗିଲା?
ନିଆଁ କ'ଣ କେମିତି ଲାଗିଲା ଆମେ ଜାଣିପାରିଲୁନି। ଆମକୁ ଯେତେବେଳେ ଆମ ଗାଁ ଆଡ଼କୁ ଇଏ ଧୂଆଁଟା ଗଲା, ସେତେ ଆମେ ଜାଣିପାରିଲୁ ଯେ ଜଙ୍ଗଲରେ ନିଆଁ ନିଶ୍ଚୟ ଲାଗିଥିବ। ଆମେ ଧାଇଁକି ଆସିଲୁ। ଏମାନେ ଆମର ଜଙ୍ଗଲ କଥା ହେଉଛି, ଆମ ଜଙ୍ଗଲରୁ ପତ୍ର ତୋଳିକି ଲୋକମାନେ, ଆମ ଗାଁର ଲୋକମାନେ ପେଟ ପାଟଣା କରନ୍ତି। ଆଉ ସେଇ ପେଟ ପାଟଣା ନେଇକି ଯଦି ନିଆଁ ଲାଗିଗଲା ଏ ପତ୍ର ଗୁଡ଼ାକୁ, ଆଉ ବର୍ତ୍ତମାନ ନୂଆ ପତ୍ର।
କ'ଣ ଭାବୁଛନ୍ତି ଆପଣ?
ସେ ନିଆଁ ଲାଗିବାର କାରଣ କ'ଣ ମୁଁ ତ କହିପାରିବିନି, କିନ୍ତୁ ଆମେ ନିଆଁକୁ ଆମେ ଯେମିତି ପତ୍ର ପାଇବେ ଆମ ଗାଁର ଲୋକ, ଆମେ ସବୁବେଳେ ସେଥିପାଇଁ ସଜାଗ ଅଛନ୍ତି ଗାଁର ପିଲାମାନେ। ଆଉ ଆମେ କି ଡିପାର୍ଟମେଣ୍ଟ ଲୋକ ନୁହଁ ନା କିଛି ନୁହଁ, କିନ୍ତୁ ଆମର ଜିନିଷଟା ହେଲା ଆମେ କେମିତି ବଣକୁ ରକ୍ଷା କରିବା, ଆମର କାର୍ଯ୍ୟ ସେତିକି।
ଜଙ୍ଗଲରେ ନିଆଁ। ଇଏ ଦେଖନ୍ତୁ, ଜଳେଶ୍ୱର ଅଞ୍ଚଳରେ ଥିବା ରାଇବଣିଆ ଅଞ୍ଚଳ ପାଖାପାଖି ବଢ଼ିଆ ପଞ୍ଚାୟତରେ ଥିବା ଏକ ଜଙ୍ଗଲରେ କେଉଁ ଭଳିଆ ନିଆଁ ଲାଗିଛି। ଆମେ ଖବର ପାଇ କିଛି ସମୟ ଆଗରୁ ଜଙ୍ଗଲ ଭିତରକୁ ଆସିଥିଲୁ। କମ୍ ସେ କମ୍ 400 4 କିଲୋମିଟର ପାଖାପାଖି ଭିତରକୁ ଆସିଲା ପରେ ଆମେ ପାଇଥିଲୁ ଏଇ ଯେଉଁ ନିଆଁ ଲିଭାଉଛନ୍ତି ସରକାରୀ କିଛି କର୍ମଚାରୀ ଆଉ ଗ୍ରାମବାସୀ ମିଳିତ ସହଯୋଗରେ ଏ ନିଆଁ ଲିଭା କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ଜଙ୍ଗଲରେ ନିଆଁର ମାତ୍ରା ଏତେ ଅତ୍ୟଧିକ ଥିଲା ଯେ ଭିତରକୁ ଆସିବା ବି ସମ୍ଭବ ହୋଇପାରୁନଥିଲା। ଦେଖିପାରୁଥିବେ, ମୋ ସହଯୋଗକୁ ଦେଖିବାକୁ କହୁଛି, ଦେଖନ୍ତୁ ଆପଣମାନେ କେଉଁ ଭଳିଆ ନିଆଁର ମାତ୍ରା ରହିଛି। ଭୟାନକ ଏତେ ମାତ୍ରାରେ ନିଆଁ ଥିଲା ଯେ ଆମେ ପାଖକୁ ଆସିବା ସମ୍ଭବପର ହୋଇପାରୁନଥିଲା। ଏ ଯେଉଁ ଜଙ୍ଗଲ ପାଖାପାଖି 3-4 ଏକର ଜାଗା ଭିତରେ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ନିଆଁ ଲାଗିଯାଇଛି। ନିଆଁ କେମିତି ଲାଗିଛି ଏ ବିଷୟରେ ତ ଆମେ କହିପାରିବୁନୁ। ଆମ ସହିତ ଅଛନ୍ତି ଯେଉଁ ନିଆଁ ଲିଭାରେ କିଛି ଗ୍ରାମବାସୀ ମଧ୍ୟ ସହଯୋଗ କରୁଥିଲେ, ସେମାନେ ମଧ୍ୟ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଯେଉଁ ଆଜ୍ଞା, ଆପଣ ଏ ଗାଁ, ଏ ଜଙ୍ଗଲ ପାଖାପାଖି ଆପଣଙ୍କ ଗାଁ?
ହଁ।
ଆପଣ ଏଇ ଯେଉଁ କ'ଣ ପାଇଁ ଆସିଥିଲେ ଏଠିକି?
ଆମେ ନିଆଁ ନିଭାଇବା ପାଇଁ ଆସିଥିଲୁ।
ନିଆଁ ନିଭାଇବା ପାଇଁ ଆସିଥିଲେ। ପାଖାପାଖି କେତେ ଏକର ଏଇ ଯେ ଯେଉଁ ନିଆଁ ଲାଗିଛି?
ଆମେ ତ ସିଆଡ଼େ ଯାଇନାହିଁ, ଏଇଟାରେ ମୁଁ ସିଧା ଝାଟୁଥିଲି।
ଆଜ୍ଞା।
ଇଆଡ଼େ ନିଆଁ ନ ବାହାରିବା ପାଇଁ ମୁଁ ଝାଟୁଥିଲି ରାସ୍ତାଟାରେ। ସଫା କଲେ, ସେଟା ସଫା କଲେ ଆଉ ସେଇଟା ନିଆଁଟା ବାହାରି ପାରିବନି, ସେଥିପାଇଁ ମୁଁ ଝଟଉଥିଲି।
ଆଜ୍ଞା ହଁ ଆଚ୍ଛା, କେତେ ମାନେ ଲୋକ ଅଛନ୍ତି ଏଠି ମାନେ ନିଆଁ ଲିଭଉଛନ୍ତି ବର୍ତ୍ତମାନ?
ମୁଁ ତ ଏକା ଥିଲି ଆଗେ।
ଆଗ ଏବେ ବନ ବିଭାଗ ଆସିଛନ୍ତି?
ଆସିଛନ୍ତି।
ଆସିଛନ୍ତି, ଇଏ କରୁଛନ୍ତି। ଏଇ ଯେଉଁ କେତେ ଏକର ପାଖାପାଖି ନିଆଁ ଲାଗିଛି ବୋଲି ସେମିତି କିଛି ଜାଣିପାରୁଛନ୍ତି?
ନା, ସେମିତି ମୁଁ ଦେଖିନାହିଁ, କେମିତି କହିବି?
ସେମିତି ଦେଖିନାହାନ୍ତି। ନିଆଁ କେମିତି ଲାଗିଛି ସେ ସେଇଟା ବି ଜାଣିନାହାନ୍ତି, ସେଇଟା ବି କିଛି କହିପାରିବେନି ସେମିତି।
ସେଇଟା ମୁଁ ଜାଣିନି।
କିନ୍ତୁ ଏଇ ଯେଉଁ ନିଆଁଟା କେତେ ଦିନ ହେଲାଣି ଲାଗିଲାନି?
ଆଜି।
ଆଜି?
ଆଜି ହିଁ ମୁଁ ଆସିକି, ମୁଁ ବଣ ପାଖକୁ ଲୋକଟା ନା, ଆଉ ମୁଁ ଆସିଗଲି, ଧୂଆଁ ବାହାରି ଯାଉଛି ବଣରୁ। କାହିଁକି ବାହାରିବ, ଆସିଲା ବେଳକୁ ନିଆଁ ଲାଗିଯାଇଛି।
ଆମେ ଆସିଲୁ ଏ ଜଙ୍ଗଲ ଭିତରେ ଦେଇ ବହୁତ ରାସ୍ତା ଚାଲି ଚାଲି ଆସିଲୁ। ଆମକୁ ଜଙ୍ଗଲ ଦେଖିଲେ ଭୟ ଲାଗିଲା, ସାପ ଜନ୍ତୁର କିଛି ଭୟ ଲାଗୁଥିଲା, କାହିଁକିନା ସେ ଯେଉଁ ଭଳିଆ ସବୁ ହେଇଥିଲା ଜଙ୍ଗଲରେ ସବୁ ରାସ୍ତା ହଉ କଥା କହିବା କିମ୍ବା ଏ ଯେଉଁ ସାପର ବାସ ଯେଉଁ ଭଳିଆ ଆମେ ଦେଖିବାକୁ ପାଇଲୁ, ତ ଆପଣଙ୍କୁ ଭୟ ଲାଗେନି?
ନା, ଆମେ ଭୟ ଲାଗେନି। ଆମେ ବଣ ପାଖ ଲୋକ, ଆମକୁ ଭୟ ଲାଗେନି। ଆମେ ସବୁଦିନ ବଣରେ।
ଏଭଳି ନିଆଁ ଏଇ ବର୍ଷ ଲାଗିଛି ନା ଆଗରୁ ମଧ୍ୟ ଲାଗେ?
ଆଗରୁ ଲାଗିନି, ଏ ବର୍ଷ ଲାଗିଲା।
ଏ ବର୍ଷ ଲାଗିଛି। ଦେଖନ୍ତୁ, ଯେମିତିକି ଆପଣ ମାନେ ଶୁଣୁଥିଲେ, ଯେଉଁ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ନିଆଁ ବର୍ତ୍ତମାନ ମାନେ ଏ ବର୍ଷ ହିଁ ଲାଗିଛି, ଆଗରୁ ମଧ୍ୟ କେବେ ଏପଟେ ଏରିଆରେ ଲାଗିନାହିଁ। କିନ୍ତୁ ଯେଉଁ ନିଆଁକୁ ବର୍ତ୍ତମାନ ତ ଆୟତ୍ତ କରିସାରିଲେନି, ଯେଉଁ ପାଖ କରିସାରିଲେନି, ବର୍ତ୍ତମାନ କିଛି ମାତ୍ରାରେ ତ ଆୟତ୍ତ କରିସାରିଲେନି ଗ୍ରାମବାସୀ, ତାଙ୍କ ସହିତ ବନ ବିଭାଗ। ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଯେଉଁ ନିଆଁ ଲିଭାଇବା ପାଇଁ କି ଆଗକୁ କେମିତି ନିଆଁ ନ ଲାଗିବ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଳେଶ୍ୱର ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।